ଉନ୍ନୟନ_ନାଁରେ_ଧ୍ବଂସ_କରିଛନ୍ତି_ପୂର୍ବ_ସରକାର। ଏକାମ୍ର ପ୍ରକଳ୍ପର ସମୀକ୍ଷା କରି ପୂର୍ବ ବିଜେଡି ସରକାରକୁ ଏଭଳି ନିଶାନା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। କହିଛନ୍ତି, ବର୍ତ୍ତମାନ ଯାଏ କେବଳ 40% କାମ ସରିଛି ଏବଂ ଖୁବ୍ ଶୀଘ୍ର ଶେଷ କରାଯିବ। ଆଜି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ତଥା ପାର୍କିଂ ସ୍ଥଳର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ବାବୁ ସିଂ। 15 ଏକରରେ ନିର୍ମିତ ପାର୍କିଂ ସ୍ଥଳ ଓ ସେଥିରେ କେଉଁ ସ୍ଥାନରେ ଭେଣ୍ଡିଂ ଜୋନ୍ ହେବ ସେ ନେଇ ଓବିସିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାବୁ ସିଂଙ୍କ ସମେତ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ବି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାବୁ ସିଂଙ୍କ ଏଭଳି ଅଭିଯୋଗ ପରେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା କହିଛନ୍ତି, ଆରୋପ ପ୍ରତ୍ୟାରୋପ ବଡ଼ କଥା ନୁହେଁ। ରାଜ୍ୟ ଓ କେନ୍ଦ୍ରରେ ଏବେ ଡବଲ ଇଞ୍ଜିନର ସରକାର ରହିଛି। ଏକାମ୍ର ପ୍ରକଳ୍ପକୁ ତୁରନ୍ତ ଶେଷ କରନ୍ତୁ, ମୁଁ ବହୁତ ଖୁସି ହେବି। ତା ସହିତ ତୁରନ୍ତ ଲିଙ୍ଗରାଜ ଆଇନକୁ କାର୍ଯ୍ୟକାରୀ କରାନ୍ତୁ।
ଯାହା ପୂର୍ବ ସରକାରର ନିଷ୍ପତ୍ତି ଥିଲା, ଗୋଟିଏ ବର୍ଷ ଭିତରେ ଏ ପ୍ରକଳ୍ପକୁ ଆମେ ସାରିକି ସାଧାରଣ ଲୋକଙ୍କୁ ହ୍ୟାଣ୍ଡଓଭର କରିବେ। ଏପର୍ଯ୍ୟନ୍ତ ପ୍ରକଳ୍ପର ସମ୍ପୂର୍ଣ୍ଣ ଅଗ୍ରଗତି ହେଇନାହିଁ। ତେଣୁ ସବୁ ଏ ଏଣ୍ଟାୟାର ପ୍ରକଳ୍ପର ଲ୍ୟାଣ୍ଡ ଆକ୍ୱିଜିସନ, ଯେଉଁଟାକୁ ଲ୍ୟାଣ୍ଡ ନେବା କଥା, ସେ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ସରିନାହିଁ। ତେଣୁ କେଉଁଠି ନା କେଉଁଠି ବହୁତ କାମ ବାକି ରହିଛି। ଆମକୁ ଲାଗୁଛି ପାଖାପାଖି 30ରୁ 40% କାର୍ଯ୍ୟ ବୋଧେ ସରିଛି, ଆହୁରି 60% କାମ ବାକି ଅଛି। ତେଣୁ ଏ ଏକ ଚିନ୍ତାର ବିଷୟ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ସରକାର ଆସିଛି। ତେଣୁ କିଭଳି ଭାବରେ ଏକାମ୍ର ପ୍ରକଳ୍ପକୁ, ବିଗତ ଦିନରେ ଏକାମ୍ର ପ୍ରକଳ୍ପ ପାଇଁ ବିଭିନ୍ନ କଥା ମଧ୍ୟ ଉଠୁଥିଲା, କୋଉଠି କୋଉଠି ଏଏସ୍ଆଇ ମଧ୍ୟ ତା ଦେହରେ ରୋକ ଲଗେଇଥିଲା, ଯେହେତୁ ଏମାନଙ୍କର ଅନିୟମିତତା କରିଥିଲେ ଏବଂ କେଉଁଠି କେଉଁଠି ନିୟମ ବିରୁଦ୍ଧ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତେଣୁ ସେ କାମକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ଆମେ ଆସିଛୁ ଏବଂ ତାକୁ ଯେଉଁମାନେ କନସର୍ଣ୍ଣ ଅଫିସର ଅଛନ୍ତି, ଏଠି ଯେଉଁ ଠିକାଦାର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ନେଇଛି, ସମସ୍ତଙ୍କ ସାଙ୍ଗେ ଆଲୋଚନା କରୁଛୁ। ପ୍ରକଳ୍ପ ଆମ ସମସ୍ତଙ୍କର ଭାବାବେଗର କଥା। ଏ ପ୍ରକଳ୍ପକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ ଏବଂ ଆଗାମୀ ଦିନ, ଆଗାମୀ 100 ବର୍ଷ ପାଇଁ ଗୋଟେ ଏ ପ୍ରୋଜେକ୍ଟଟାକୁ ଆଖି ଦୃଶିଆ ପ୍ରୋଜେକ୍ଟ କରାଯିବ ଏବଂ କୌଣସି ଅନିୟମିତତା ରହିବ ନାହିଁ।
ଆପଣ ଯେତେବେଳେ ପ୍ରକଳ୍ପଟି ଆରମ୍ଭ କରିବେ, ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା ଏମିତି ଥାଏ, କେଉଁଠି ଯେଉଁ ସେ ମେସିନାରୀ ୱାର୍କ ହଉ ବା ସିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, କେଉଁଠି ପେମେଣ୍ଟ ନେଇ ହଉ, କେଉଁଠି ପାର୍କିଂ ହଉ, କେଉଁଠି ମାର୍କେଟ କମ୍ପ୍ଲେକ୍ସ ହଉ, ସେଥିପାଇଁ ଯେଉଁ ସମୟ ଥାଏ, ନିଶ୍ଚିତ ଭାବେ ତା ପରବର୍ତ୍ତୀ କାଳରେ ତା ସମୟ ବୃଦ୍ଧି ହେଇଥାଏ। କିନ୍ତୁ ଉଦ୍ଦେଶ୍ୟ ତ ମହତ, ଯେଉଁମାନେ ପୂର୍ବ ସରକାର ଯାହା କରିଥିଲେ ଉଦ୍ଦେଶ୍ୟ ମହତ, ହୁଏତ ବିଳମ୍ବ ହେଇପାରେ, କାରଣ ଆପଣ ଜାଣିଛନ୍ତି ବର୍ଷା ସମୟ ବି ଥିଲା, କୋଭିଡ ସମୟ ମଧ୍ୟ ଥିଲା, ତେଣୁ ବିଳମ୍ବର ସିଏ ଅନ୍ୟ କାରଣ। ଅନୁଧ୍ୟାନ କରନ୍ତୁ, ଭିତରକୁ ଯାଆନ୍ତୁ, ପ୍ରତିବନ୍ଧକକୁ ଦୂର କରନ୍ତୁ, ଲିଙ୍ଗରାଜ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଆଜି ମୁଁ ଏଇଠି ଦାବି ରଖୁଛି। ଯଦି ଲିଙ୍ଗରାଜଙ୍କ ପ୍ରତି, ଆମର ଏ ଏକାମ୍ର କ୍ଷେତ୍ର ପ୍ରତି ଦୟାକରି ଯେଉଁମାନେ ଏବେ କ୍ଷମତାରେ ଅଛନ୍ତି ସେମାନେ କରିକିରି ଦେଖାନ୍ତୁ ଲିଙ୍ଗରାଜ ଆଇନ କି କାର୍ଯ୍ୟକାରୀ, ଯେଉଁ ଲିଙ୍ଗରାଜ ଆକ୍ଟଟାକୁ ତାଙ୍କ ସରକାର ଅଛି, ତାକୁ ତାଙ୍କ ଦିଲ୍ଲୀରେ ଅଛି, ଏଠି ଅଛି, ଡବଲ ଇଞ୍ଜିନ୍।